ବନ୍ଧୁଗଣ, ଭାରତୀୟ ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷୀ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ତେଣୁ ସେମାନଙ୍କ ଦ୍ୱାରା ଗାଈ କିମ୍ବା ଫସଲ ଚାଷ କରିବା ସମ୍ଭବପର ହୋଇନଥାଏ। ତେଣୁ ସେମାନେ ଅନ୍ୟ ଚାଷ ଅପେକ୍ଷା ଛେଳି ପାଳନ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଏବେ ଦେଖାଯାଉଛି କି ଭାରତୀୟ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ଛେଳି ପାଳନକୁ ଏକ ଲାଭଜନକ ଚାଷ ଭାବେ ବ୍ୟବସାୟିକ ଭିତ୍ତିରେ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବେଳେବେଳେ ବିଭିନ୍ନ କାରଣ ଯୋଗୁଁ ଛେଳି ପାଳନରେ ମଧ୍ୟ ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଛେଳି ପାଳନ କାହିଁକି ଅନ୍ୟ ଚାଷଠାରୁ ଭଲ ଏବଂ ଏହି ଚାଷର ଭବିଷ୍ୟତ କ'ଣ, ଆସନ୍ତୁ ସେ ବିଷୟରେ ଆଜି ଗୋଟି ଗୋଟି କରି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମେ ଆସନ୍ତୁ ଆଲୋଚନା କରିବା କାହିଁକି ଛେଳି ପାଳନ ଏକ ସହଜ ଓ ସୁବିଧା ଚାଷ। What are the advantages of goat farming? ଛେଳି ଚାଷ ଯେକୌଣସି ଜଳବାୟୁ ଓ ପରିବେଶରେ କରିହେବ। ଛେଳିମାନେ ବହୁତ କଷ୍ଟ ସହିଷ୍ଣୁ। ସେମାନେ ଖରା, ବର୍ଷା, ଶୀତ, କାକରକୁ ଆରାମରେ ସହିଯାଆନ୍ତି। ସେମାନଙ୍କର ବଂଶବୃଦ୍ଧି ଶୀଘ୍ର ହୋଇଥାଏ। ପ୍ରାୟ 2 ବର୍ଷରେ ତିନିଥର ଛୁଆ ପ୍ରଦାନ କରିଥାନ୍ତି। ଛେଳି ପାଳନ ପାଇଁ କମ ପରିଶ୍ରମ ଦରକାର। ତେଣୁ ଏହି ଚାଷର ଚାହିଦା ଗ୍ରାମାଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରାରମ୍ଭରେ ଛେଳି ଫାର୍ମ ପାଇଁ କମ୍ ପୁଞ୍ଜିର ଆବଶ୍ୟକତା ପଡ଼ିଥାଏ। ତେଣୁ ଏହାକୁ ସହଜରେ ଆରମ୍ଭ କରି ହୋଇଥାଏ। ଯେକୌଣସି ଲୋକ ଏହି ଚାଷ କରିପାରିବ। ଏପରିକି ଏହି ଚାଷ ଗୋଟିଏରୁ ମଧ୍ୟ ଆରମ୍ଭ କରିହେବ। ଛେଳିମାନଙ୍କୁ ଛୋଟ ପଶୁ ହିସାବରେ ଗଣତି କରାଯାଏ। ତେଣୁ ସେମାନଙ୍କର ଯତ୍ନ, ଜଗାରଖା, ରକ୍ଷଣାବେକ୍ଷଣ ଆଦି ମହିଳା କିମ୍ବା ଛୋଟ ଛୁଆମାନଙ୍କ ଦ୍ୱାରା ଅତି ସହଜରେ ହୋଇପାରିଥାଏ। ସେମାନଙ୍କର ବାସସ୍ଥାନ ବା ରହିବା ଜାଗା ବହୁତ ସିମ୍ପଲ୍। ଘର ତିଆରିରେ କମ୍ ଖର୍ଚ୍ଚ ହୋଇଥାଏ। ଛେଳିମାନେ ସେମାନଙ୍କର ଖାଦ୍ୟ ପାଇଁ ମଣିଷମାନଙ୍କ ସହିତ ପ୍ରତିଯୋଗିତା କରିନଥାନ୍ତି। ସେମାନେ ନିମ୍ନମାନର ରଫେଜ୍, ଗୁଳ୍ମ, କୃଷି ଶିଳ୍ପରୁ ଜାତ ବାଇ ପ୍ରଡ଼କ୍ଟସ୍, ଶସ୍ୟରୁ ଜାତ ବିଭିନ୍ନ ଅବଶେଷ ଆଦି ଖାଇ ବଢ଼ିପାରିଥାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଦାନାର ଆବଶ୍ୟକତା ପଡ଼ିନଥାଏ। ଭାରତରେ ଯେକୌଣସି ଧର୍ମ ଓ ସମ୍ପ୍ରଦାୟର ଲୋକ ଏହି ମାଂସକୁ ଖାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଏହା ସମସ୍ତଙ୍କ ଦ୍ୱାରା ଆଦୃତ। ତେଣୁ ମାର୍କେଟିଂରେ କୌଣସି ଅସୁବିଧା ହୋଇନଥାଏ। ଛେଳି ମାଂସରେ calories, total fat, saturated fat, cholesterol ଆଦି କମ୍ ଥାଏ, ଯାହାକି ହେଲ୍ଥ କନସିୟସ୍ ଲୋକଙ୍କ ପାଇଁ ବହୁତ ଭଲ। ଏହା ବ୍ୟତୀତ ଅନ୍ୟ ମାଂସ ତୁଳନାରେ ଛେଳି ମାଂସରେ ଅଧିକ ଆଇରନ୍, ପଟାସିୟମ୍ ଏବଂ କମ୍ ସୋଡ଼ିୟମ୍ ଥାଏ। ଛେଳି କ୍ଷୀରରେ ବହୁତ ଔଷଧୀୟ ଗୁଣ ଅଛି ଏବଂ ଏହା ଉପରେ ବର୍ତ୍ତମାନ ବହୁତ ଗବେଷଣା ଜାରି ରହିଛି। ମାତ୍ର ଯେତେବେଳେ ମଣିଷଙ୍କ କ୍ଷେତ୍ରରେ ମାଆର କ୍ଷୀର କମ୍ ହୋଇଥାଏ, ସେତେବେଳେ ଛେଳି କ୍ଷୀର ଛୋଟ ଛୁଆମାନଙ୍କୁ ପିଇବାକୁ ଦିଆଯାଇଥାଏ, କାରଣ ଏହା ଆରାମରେ ଛୋଟ ପିଲାମାନଙ୍କ ଦ୍ୱାରା ହଜମ ହୋଇଯାଇଥାଏ। ଛେଳିମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ଅଧିକ। ତେଣୁ ସେମାନେ ଅନ୍ୟ ପଶୁମାନଙ୍କ ଠାରୁ କମ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହିସବୁ ବିଷୟକୁ ଅନୁଧ୍ୟାନ କଲେ ଛେଳି ପାଳନ ଏକ ସହଜ ଚାଷ। ଏହା ସହଜରେ ଅନୁମେୟ କରିହେବ। ଆସନ୍ତୁ ଏବେ ଆଲୋଚନା କରିବା what is the future of goat farming? ଛେଳି ପାଳନର ବା ଗୋଟ୍ ଫାର୍ମିଂର ଫ୍ୟୁଚର୍ କ'ଣ? 2019 ପଶୁ ଗଣନା ଅନୁସାରେ ଭାରତରେ ଛେଳି ସଂଖ୍ୟା 148.88 ନିୟୁତ। ଏହି ସଂଖ୍ୟା 2012 ପଶୁ ଗଣନା ତୁଳନାର 10.1% ଅଧିକ, ଯାହାକି ସମୁଦାୟ ଗୃହପାଳିତ ପଶୁମାନଙ୍କର 27.8%। ତେଣୁ ବିଶ୍ୱରେ ଛେଳି କ୍ଷୀର ଉତ୍ପାଦନରେ ଭାରତର ସ୍ଥାନ ପ୍ରଥମ ଏବଂ ଛେଳି ସଂଖ୍ୟାରେ ଦ୍ୱିତୀୟ, ଯାହାକି ଏକ ଉତ୍ସାହଜନକ ପରିସଂଖ୍ୟାନ। ମାତ୍ର ଭାରତୀୟ ଭେଷଜ ସଂସ୍ଥାନ ICMR ଅନୁସାରେ ଜଣେ ସୁସ୍ଥ ମନୁଷ୍ୟ ପାଇଁ ବାର୍ଷିକ ମୁଣ୍ଡ ପିଛା 11 କେଜି ମାଂସ ଆବଶ୍ୟକ ହେଉଥିବା ସ୍ଥଳେ ଆମ ଦେଶ ଭାରତରେ ଏହା ବାର୍ଷିକ ମୁଣ୍ଡ ପିଛା
3.1 କେଜି ପର ଇୟର।
ସେହିପରି ଆକଳନରୁ ଜଣାପଡ଼ିଛି, 2050 ସୁଦ୍ଧା ଭାରତର ଜନସଂଖ୍ୟା 34% ବଢ଼ିପାରେ। ତେଣୁ ଏହି ବର୍ଦ୍ଧିଷ୍ଣୁ ଜନସଂଖ୍ୟାର ପ୍ରାଣୀଜ ଖାଦ୍ୟ ପଦାର୍ଥ ଆବଶ୍ୟକତା ପୂରଣ ପାଇଁ ପ୍ରାଣୀ ସମ୍ପଦ ବିଭାଗକୁ କ୍ଷୀର ଉତ୍ପାଦନ ଦେଢ଼ ଗୁଣା, ମାଂସ ଉତ୍ପାଦନ ତିନି ଗୁଣା ଏବଂ ଅଣ୍ଡା ଉତ୍ପାଦନ 5 ଗୁଣା କରିବା ପାଇଁ ICMR ବା ଭାରତୀୟ ଭେଷଜ ସଂସ୍ଥାନ ଆହ୍ୱାନ ଦେଇଛି। There is a huge gap between demand of goat meat and supply. ତେଣୁ ଛେଳି ମାଂସର ଚାହିଦା ବା ଆବଶ୍ୟକତା ଏବଂ ଉତ୍ପାଦନ ମଧ୍ୟରେ ଏକ ବଡ଼ ଫାଙ୍କ ରହିଯାଇଛି। ଏହି ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ହେଲେ ଛେଳି ପାଳନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଚାଷ ପାଇଁ ବହୁତ ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖାଯାଉଛି, ଛେଳି ମାଂସର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଛେଳି ମାଂସର ଦାମ କିଲୋ ପ୍ରତି 700 ଟଙ୍କାରେ ଆସି ପହଞ୍ଚିଲାଣି। ମାର୍କେଟିଂରେ କୌଣସି ଅସୁବିଧା ନାହିଁ। ଛେଳି ପାଳନ ଭାରତର 4% ଲୋକଙ୍କୁ ରୋଜଗାର ଯୋଗାଉଛି। ପାଖାପାଖି 20 ନିୟୁତ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଶ୍ରମଜୀବୀମାନଙ୍କ ପରିବାରକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ କର୍ମସଂସ୍ଥାନ ଯୋଗାଉଛି। ତେଣୁ ଗ୍ରାମୀଣ ଅର୍ଥନୀତି, ଖାଦ୍ୟ ନିରାପତ୍ତା ଆଦିକୁ ଦୃଷ୍ଟିରେ ରଖି ଛେଳି ପାଳନର ପ୍ରୋତ୍ସାହନ ପାଇଁ ଭାରତ ସରକାର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ତେଣୁ ନିଷ୍ଠା ଓ କର୍ତ୍ତବ୍ୟପରାୟଣ ହୋଇ ଛେଳି ପାଳନ କଲେ ଛେଳି ପାଳନ ନିଶ୍ଚୟ ଏକ ଲାଭଜନକ ବ୍ୟବସାୟ ହେବା ସଙ୍ଗେ ସଙ୍ଗେ ଦେଶର ବେରୋଜଗାରୀ, ଖାଦ୍ୟାଭାବ ଆଦି ଦୂର କରିବାରେ ସକ୍ଷମ ହେବ, ଏଥିରେ ସନ୍ଦେହ କରିବାର ତିଳମାତ୍ର ଅବକାଶ ନାହିଁ।